ଇଏ ହେଉଛି ସେଇ ଡେମୋ ପିସ୍ତଲ, ଯୋଉଥିରେ ଯେ ପୋଲିସ ତାକୁ ଯେତେବେଳେ ସିନ୍ ରିକ୍ରିଏସନ୍ କରାଉଛି, ସେଥିରେ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କି ପ୍ରକାର ଭାବରେ କୋଉ ସ୍ଥାନରେ ତାକୁ ସୌମ୍ୟ ଶେଖର ସାମଲକୁ ଗୁଳି ମାଡ଼ କରିଥିଲେ। ଆପଣଙ୍କୁ ଇଏ ଆମେ ସିଧାସଳଖ ପୋଲିସ ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଛି ତା ହାତରେ ଧରେଇଛି। ଆପଣଙ୍କୁ ପୁରା ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ।